ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଗୁରୁ ଦିବସ ସମ୍ପର୍କରେ ଛୋଟ ରଚନାଟିଏ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଜାଣିବା ଉପକ୍ରମ ସମ୍ପର୍କରେ। ଉପକ୍ରମରେ ଗୁରୁ ଦିବସ ରଚନାରେ ଆମର କ'ଣ ରହିବ ନା, ଗୁରୁ ଦିବସଟି ଜଣେ ମହାନ ଶିକ୍ଷାବିତ୍ ଦାର୍ଶନିକଙ୍କ ଜନ୍ମ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ଏହି ଦିବସ ବିଦ୍ୟାଳୟମାନଙ୍କରେ ପାଳନ କରାଯାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପରାମର୍ଶ ଅନୁସାରେ ଏହି ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିବସଟି ସେହି ମହତ୍ ମଣିଷଙ୍କର ଜନ୍ମଦିନ। ଏବେ ଜାଣିବା ଦିବସର ମହତ୍ତ୍ୱ ସମ୍ପର୍କରେ। ସେ ଥିଲେ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ। ଦର୍ଶନ ଶାସ୍ତ୍ରରେ ସେ ବିଦ୍ୱାନ ଥିଲେ। ଭାରତର ରାଷ୍ଟ୍ରପତି ହୋଇ ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ। ଶିକ୍ଷକମାନଙ୍କୁ ସେ ଯଥେଷ୍ଟ ସମ୍ମାନ ଦେଖାଉଥିଲେ। ତାଙ୍କ ମତାମତ ଅନୁସାରେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଗୁରୁ ଦିବସ ଦିନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଫୁଲ, ଚନ୍ଦନ, ଧୂପ, ଦୀପ ଧରି ଆସିଥାନ୍ତି। ଡକ୍ଟର ରାଧାକୃଷ୍ଣନଙ୍କ ପ୍ରତିକୃତିରେ ଫୁଲମାଳ ପିନ୍ଧାଇ ଧୂପ ଦିଆଯାଏ। ଏହାପରେ ଗୁରୁଜନମାନଙ୍କୁ ପୂଜା କରାଯାଏ। ଛାତ୍ରଛାତ୍ରୀମାନେ ଭକ୍ତି ସହକାରେ ପୂଜା କରନ୍ତି। ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଷଣ ଦିଅନ୍ତି। ଛାତ୍ରଛାତ୍ରୀମାନେ ମହତ୍ ମଣିଷ ହେବା ପାଇଁ ଗୁରୁମାନେ ଆଶିଷ ପ୍ରଦାନ କରନ୍ତି। ରାଧାକୃଷ୍ଣଙ୍କର ମହାନ ବିଚାର, ଦର୍ଶନ ତଥା ପାଣ୍ଡିତ୍ୟ ସମ୍ପର୍କରେ ଆଲୋଚନା କରାଯାଏ। ଏହାପରେ ଶିକ୍ଷକ ତଥା ଛାତ୍ରଛାତ୍ରୀମାନେ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରନ୍ତି। ଶେଷ କଥା, ବିଦ୍ୟାଳୟରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଏହି ଦିବସ ପାଳିତ ହୁଏ। ଗୁରୁ ଓ ଶିଷ୍ୟମାନଙ୍କର ପବିତ୍ର ସମ୍ପର୍କ ବିଷୟରେ ସମସ୍ତେ ଜାଣନ୍ତି। ମହତ୍ ଜନଙ୍କ ପଦ ଅନୁସରଣ କରିବାକୁ ପ୍ରେରଣା ପାଆନ୍ତି। ଗୁରୁଙ୍କର ଆଶିଷ ରହି ଛାତ୍ରଛାତ୍ରୀମାନେ ସୁନାଗରିକ ହୁଅନ୍ତି। ତ ଆଜିର ଭିଡ଼ିଓଟି ଆମର ଏଠି ଶେଷ ହୋଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆମ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜିର ଭିଡ଼ିଓଟି ଏଠି ଶେଷ ହେଇଛି। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।